କେନ୍ଦ୍ରର One Nation One Ration Card ଯୋଜନାରେ ସାମିଲ ହେବ ଓଡ଼ିଶା। ଲୋକଙ୍କ ସ୍ୱାର୍ଥ ପାଇଁ ପଦକ୍ଷେପ ବୋଲି କହିଲେ ବିଭାଗୀୟ ମନ୍ତ୍ରୀ। ବିଜେପି କହିଲା ସବୁ ସ୍ଥାନରେ ଖାଇବାକୁ ପାଇବେ ଲୋକେ। ସଫଳ ରୂପାୟନ ଉପରେ ପ୍ରଶ୍ନ ଉଠାଇଲା କଂଗ୍ରେସ। ବଢ଼ିଲା ଗ୍ରୀନ୍ ମହାନଦୀ ମିଶନର କଳେବର। ବଜେଟର ସ୍ୱତନ୍ତ୍ର ଅର୍ଥ ମଞ୍ଜୁର ସହିତ ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା, ବଂଶଧରା ସାମିଲ। ଅବବାହିକା ବନୀକରଣକୁ ଉତ୍ତମ ଯୋଜନା କହିଲେ ରାଜ୍ୟ ସରକାର। କାର୍ଯ୍ୟକାରିତା ନେଇ ବିରୋଧୀଙ୍କ ସନ୍ଦେହ। ମାଲକାନଗିରି କୁକୁର କୁଣ୍ଡରେ ମାଓବାଦୀଙ୍କ ବର୍ବର କାଣ୍ଡ। ପ୍ରଜା କୋର୍ଟରେ ଜଣଙ୍କୁ ହତ୍ୟା, ଦୁଇ ଜଣଙ୍କୁ ନିସ୍ତୁକ ମାଡ଼। ପୋଲିସ ଇନଫର୍ମର ସନ୍ଦେହରେ ତିନି ଜଣଙ୍କୁ କରିଥିଲେ ଅପହରଣ। ପୁରା ଅଞ୍ଚଳରେ ଭୟର ବାତାବରଣ। କୂଳ ଖାଉଛି ବୁଢ଼ାବଳଙ୍ଗ, ହୋଇପାରୁନି ଆଡ଼ିବନ୍ଧ ନିର୍ମାଣ। ସମ୍ଭାବ୍ୟ ବନ୍ୟା ଆସିଲେ ସହରରେ ପାଣି ପଶିପାରେ, ଭୟରେ ରହୁଛନ୍ତି ବାରିପଦାବାସୀ। ନ୍ୟୁଜ୍ 18 ଓଡ଼ିଆର ରିଆଲିଟି ଚେକ୍। ଲଘୁଚାପ ପ୍ରଭାବରେ ବର୍ଷା ଜାରି। ଉପକୂଳ ସମେତ 8ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ଆଶଙ୍କା। 2 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଏବଂ ବିଶ୍ୱକପ୍ କ୍ରିକେଟ ଏଜବାଷ୍ଟନରେ ଟିମ୍ ଇଣ୍ଡିଆ ଇଂଲଣ୍ଡ ମୁକାବିଲା ଜାରି। ପ୍ରଥମେ ବ୍ୟାଟିଂ କରି ବିଶାଳ ସ୍କୋର ଅଭିମୁଖେ ଘରୋଇ ଟିମ୍।